ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ଶାଗ ମୁଗର ରେସିପି ବନେଇବା, ଯେଉଁଟାକି ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମୁଁ ଗୋଟେ କଡ଼େଇଟେ ଗରମ କରି ନେଇଯାଇଛି ଆଉ କଡ଼େଇରେ ଏବେ ଦେଇଦେବା ଆମେ କିଛି ତେଲ। ମୁଁ ଏଇଠି ଛୋଟ ଚାମଚରେ 4ରୁ 5 ଚାମଚର ତେଲ ନେଇଯାଇଛି। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ନେଇକି ବି ଏ ରେସିପିକୁ ବନେଇ ପାରିବେ। ଯେହେତୁ ଆମେ ଏ ରେସିପିକୁ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଆପଣ ଘିଅ ନେଇକି ବି ୟାକୁ ବନେଇ ପାରିବେ। ତା ସହିତ ନେଇଯାଇଛି କିଛି କଳା ମୁଗ, ଚୋପା ସହିତ ଲାଗିଥିବା କଳା ମୁଗ ନେଇଛି ଏଇଠି ମୁଁ। ଆଉ ୟାକୁ ଭଲ ଭାବରେ ଧୋଇକି ସଫା କରିକି ନେଇଯାଇଛି। ଆପଣ ଚାହିଁଲେ ଏଇଠି ମୁଗ ଡାଲିକୁ ବି ନେଇପାରିବେ। ଏଇଠି ମୁଁ ଚା ପିଆ କପ୍ରେ ଗୋଟେ କପ୍ର ମୁଗ ନେଇଛି। ଆଉ ଏପଟେ ଆମର ତେଲ ଗରମ ହେଇଯାଇଛି। ତେଲ ଗରମ ହେବା ପରେ ଆମେ ଯେଉଁ ମୁଗକୁ ଧୋଇକି ରଖିଥିଲେ ତାକୁ ଦେଇଦେବା। ମୁଗକୁ ଦେଇ ସାରିଲା ପରେ ଏବେ ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ତାକୁ ଭାଜିଲା ପରେ ଆପଣମାନେ ଦେଖିପାରୁଛନ୍ତି, ୟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ମାନେ ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାହେଉଛି। ଏମିତି ହେଇ ଆସିଲା ବେଳକୁ ନା ଆମେ ଏଇଠି ପାଣି ଆଡ଼୍ କରିବା। ତ ଏଇଠି ମୁଁ ପାଣି ନେଇଯାଇଛି 2 କପ୍ର। ଯେତିକି ମୁଗ ନେଇଥିବେ ସେଇ ଅନୁସାରେ ଡବଲ୍ ପାଣି ନେଇଯିବେ। ତ ମୁଁ ଏଠି 2 କପ୍ ପାଣି ନେଇଯାଇଛି। ଗୋଟେ କପ୍ ମୁଗ ପାଇଁ ଏଠି ମୁଁ 2 କପ୍ର ପାଣି ନେଇଛି ଆଉ ଭଲ ଭାବରେ ଟିକେ ୟାକୁ ଗୋଳେଇ ନେଇଗଲି। ଏବେ ଆମେ ଏଠି ପରିବା ଆଡ଼୍ କରିବା। ପରିବାରେ ମୁଁ ନେଇଯାଇଛି ବୋଇତି କଖାରୁ, ବାଇଗଣ ଆଉ କଦଳୀ। ତ ସବୁ ଜିନିଷକୁ ଏମିତି ଛୋଟ ଛୋଟ କରିକି କାଟି ନେଇଯାଇଛି। ଏବେ ୟାକୁ ମୁଗ ସହିତ ମିଶାଇ ନେଇଯିବା। ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯିବା। ନର୍ମାଲି ଶାଗରେ ହଳଦୀ ପଡ଼େନି, କିନ୍ତୁ ଯେହେତୁ ଆମେ ପରିବା ଆଉ ଡାଲି ଦେଇକି କରୁଛନ୍ତି, ତେଣୁ ଆମେ ଟିକେ ଏଠି ହଳଦୀ ପକାଇବା। ତ ହଳଦୀ ଦେଲା ପରେ ସବୁ ଜିନିଷକୁ ମୁଁ ଏଠି ଗୋଳେଇ ନେଇଗଲି। ଏବେ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଯିବା, ଯେମିତିକି ଆମ ପରିବା ଆଉ ଡାଲି ଭଲ ଭାବରେ ସିଝିଯିବ। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ମୁଁ ଏଠି ଘୋଡ଼ଣୀ ଖୋଲି ନେଇଯାଉଛି। ଆପଣ ଦେଖିପାରୁଥିବେ, ପାଣିର ପରିମାଣ ପୁରାପୁରି କମିଯାଇଛି ଆଉ ଏଠି ସବୁ ଜିନିଷ ଆମର ଭଲ ଭାବରେ ସିଝିଯାଇଛି। ପରିବା ଆଉ ଡାଲି ପୁରା ବଢ଼ିଆ ଭାବରେ ଆମର ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଡାଲିକୁ ଚିପିକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି ସବୁ ଜିନିଷ। ଏବେ ଆମେ ଏଇଠି ଶାଗକୁ ଆଡ଼୍ କରିବା। ତ ଏଇଠି ମୁଁ ନାଲିର ଶାଗ ନେଇଛି, ଆପଣ ଗ୍ରୀନ୍ ବାଲା ଯେଉଁ ଶାଗ ସେଇଟା ବି ନେଇପାରିବେ। ଆଉ ଏଇଟା କୋଶଳା ଶାଗ ଅଛି, କୋଶଳା ଶାଗ ହିଁ ମୁଁ କରୁଛି ଆଜି। ତ ଦେଖନ୍ତୁ, ଏବେ ଆମେ ଶାଗକୁ ଏଇଠି ପକାଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ହିଁ ରଖିଥିବେ, ବିଲକୁଲ ବି ହାଇ କରିବେନି। ତା ସହ ଏଇଠି ମୁଁ ଦେଉଛି ଗୋଟେ ମୁଠା ହେବ ନଡ଼ିଆର କୋରା। ତ ନଡ଼ିଆର କୋରା ଆପଣ ନିଶ୍ଚୟ ପକାଇବେ। ନଡ଼ିଆ କୋରା ଦେଇସାରିଲା ପରେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଏବେ ଆଉ ଆମେ ଶାଗକୁ ବିଲକୁଲ ବି ଘୋଡ଼େଇବାନି। ଶାଗ ବହୁତ ଜଲ୍ଦି ଯେହେତୁ ସିଝି ଯାଇଥାଏ, ତେଣୁ ଆମେ ତାକୁ ନ ଘୋଡ଼େଇକି ଏମିତି ଟିକେ କୁକ୍ କରିନେଇଯିବା। ଶାଗରୁ ବି ବହୁତ ପାଣି ବାହାରିଥାଏ, କିନ୍ତୁ ଏଠି ଆମର ଶାଗରୁ ବହୁତ ଅଧିକା ପାଣି ବାହାରିନି, ଅଳ୍ପ ଅଳ୍ପ ପାଣି ବାହାରିଛି। ତ ଶାଗ ଆଉ ନଡ଼ିଆ ଆମର ଏଇଠି ପୁରା ବଢ଼ିଆ ଭାବରେ ସିଝିଗଲାଣି। ଆପଣ ଦେଖିପାରୁଛନ୍ତି, ବହୁତ ହିଁ କମ୍ ପାଣି ବାହାରିଛି, ବହୁତ ଅଧିକା ପାଣି ବିଲକୁଲ ବି ବାହାରିନି ଏଇଠି। ଆଉ ଧ୍ୟାନ ରଖିବେ, ଶାଗକୁ ବିଲକୁଲ ବି ଅଧିକା ସିଝେଇ ଦେବେନି, ନହେଲେ ଏହାର ଟେଷ୍ଟ ପୁରାପୁରି ଖରାପ ଆସିବ, ବିଲକୁଲ ଭଲ ଲାଗିବନି ଖାଇବା ପାଇଁ। ତ ଏଇଠି ଶାଗ ଆମର ପୁରାପୁରି ପରଫେକ୍ଟଲି ହେଇଯାଇଛି, ତେଣୁ ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରି ନେଇଯାଉଛି ଆଉ ସେଇଠି ସେମ୍ କଡ଼େଇକୁ ଧୋଇକି ଗରମ କରିବା ପାଇଁ ରଖି ନେଇଯାଇଛି। ତ କଡ଼େଇ ଗରମ ହେଇଗଲା ପରେ ମୁଁ ଏଠି କିଛି ତେଲ ଦେଉଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଆମର ଗରମ ହେଇଗଲା ପରେ ଆମେ ଏଇଠି ଫୁଟଣ ଫୁଟେଇବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ଛୋଟ ଚାମଚରେ ଅଧା ଚାମଚର ଜିରା, ଅଧା ଚାମଚର ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା। ଆପଣ ଚାହିଁବେ ତ ଏଇଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏସବୁ ଜିନିଷକୁ ଟିକେ ଫୁଟେଇ ନେଇଗଲା ପରେ ରଖିଥିବା ଶାଗକୁ ଆମେ ୟା ସହିତ ପକାଇ ନେଇଯିବା। ତ ଦେଖନ୍ତୁ, ଏଠି ଶାଗକୁ ମୁଁ ପକାଇ ନେଇଗଲି। ଶାଗକୁ ଦେଇସାରିଲା ପରେ ଏଇଠି ଆମେ ଟିକେ ପାଣି ପକାଇବା। ତ ଏଇଠି ମୁଁ ଗୋଟେ କପ୍ ପାଖାପାଖି ପାଣି ନେଇଯାଇଛି। ଯେହେତୁ ଏଇଠି ଆମର ପୁରାପୁରି ଶୁଖିଲା ଥିଲା ଶାଗ, ବିଲକୁଲ ବି ବେଶୀ ପାଣି ବାହାରି ନଥିଲା, ତେଣୁ ମୁଁ ଏଇଠି ଅଳ୍ପ ପାଣି ପକାଉଛି। ପାଣି ଦେଇସାରିଲା ପରେ ଟିକେ ଏହାକୁ ଏମିତି ଗୋଳେଇ ନେଇଯିବା। କିନ୍ତୁ ଯଦି ଆପଣଙ୍କ ଶାଗରୁ ବହୁତ ଅଧିକା ପାଣି ବାହାରି ଯାଉଛି, ତ ଆପଣ ଏଇଠି ବିଲକୁଲ ବି ପାଣି ଆଡ଼୍ କରନ୍ତୁନି। ଯେହେତୁ ମୋର ଶାଗ ପୁରାପୁରି ଶୁଖିଲା ଥିଲା, ତେଣୁ ମୁଁ ଏଇଠି ପାଣି ଆଡ଼୍ କରିଛି। ଏବେ ଆମେ ୟା ସହିତ ମିଶାଇବା ବଡ଼ି। ତ ମୁଁ ଏଇଠି ଦୁଇଟା ବଡ଼ିକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି, ତାକୁ ଏଇଠି ମିଶାଇ ନେଇଗଲି ଆଉ ତାକୁ ମିଶାଇକି ଏଇଠି ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ ଜଲ୍ଦି ସିଝିଯିବ। ତ ୟାକୁ ଆଉ 1ରୁ 2 ମିନିଟ୍ କୁକ୍ କଲା ପରେ ଏଇଟା ଆମର ପୁରାପୁରି ରେଡ଼ି ହେଇଗଲା। ତ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଶାଗ ମୁଗ ଆମର ରେଡ଼ି ହେଇଗଲା। ତ ଆପଣମାନେ ବି ଏ ଶାଗ ମୁଗକୁ ଏମିତି ବନାନ୍ତୁ ଆଉ ଅରୁଆ ଭାତ ସହିତ ଏ କାର୍ତ୍ତିକ ମାସରେ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।